ପଶ୍ଚିମ ଓଡ଼ିଶାରେ ମହାବନ୍ଦର ଆଜି ଦ୍ୱିତୀୟ ଦିନ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ମହାବନ୍ଦ। 5ଟି ଜିଲ୍ଲା ବନ୍ଦ ପାଇଁ ପ୍ରଭାବିତ, ଯାତାୟାତ ବାଧାପ୍ରାପ୍ତ। ଆଜି ପଶ୍ଚିମ ଓଡ଼ିଶା ମହାବନ୍ଦର ଦ୍ୱିତୀୟ ଦିନ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ଓକିଲ ସଂଘର ଚାଲିଛି ମହାବନ୍ଦ ଆନ୍ଦୋଳନ। ଆଜି ମଧ୍ୟ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମହାବନ୍ଦ ପାଳନ କରାଯାଉଛି। ଏଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବାର୍ ଆସୋସିଏସନ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ଗତକାଲିଠାରୁ ଏହି ବନ୍ଦ ପାଳନ କରାଯାଇଛି। ଗତକାଲି ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ବନ୍ଦ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଜରୁରୀକାଳୀନ ସେବାକୁ ଏହି ମହାବନ୍ଦରୁ ବାଦ୍ ଦିଆଯାଇଛି। ତେବେ ଏହି 48 ଘଣ୍ଟିଆ ବନ୍ଦ ପାଳନ ପରେ ବି ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରା ନଯାଏ ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ସେପଟେ ବନ୍ଦରେ ସାମିଲ ହୋଇନାହାନ୍ତି କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ରାଉରକେଲା ଏବଂ ବରଗଡ଼ ସହର ବାସିନ୍ଦା। ତେବେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆଜି ଯେଉଁ ମହାବନ୍ଦ ପାଳନ କରାଯାଉଛି ଗତକାଲିଠାରୁ, ଆଜି ତାହା ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ଦ୍ୱିତୀୟ ଦିନରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ମଧ୍ୟ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମହାବନ୍ଦ ପାଳନ କରାଯାଉଛି। ଏଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବାର୍ ଆସୋସିଏସନ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ସାମିଲ ହୋଇଛନ୍ତି। ଗତକାଲିଠାରୁ ଏହି ବନ୍ଦ ପାଳନ କରାଯାଇଛି। ଗତକାଲି ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଏହି ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ବନ୍ଦ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ଠପ ହୋଇଯାଇଛି। ସେପଟେ ଜରୁରୀକାଳୀନ ସେବାକୁ ମଧ୍ୟ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ତେବେ ଏହି 48 ଘଣ୍ଟିଆ ବନ୍ଦ ପାଳନ ପରେ ବି ପଶ୍ଚିମ ଓଡ଼ିଶାରେ ଯଦି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରା ନଯାଏ ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ସେପଟେ କିନ୍ତୁ ଏହି ବନ୍ଦରେ ସାମିଲ ହୋଇନାହାନ୍ତି କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ରାଉରକେଲା ଏବଂ ବରଗଡ଼ ସହର ବାସିନ୍ଦା। ତେବେ ପଶ୍ଚିମ ଓଡ଼ିଶା ମହାବନ୍ଦର ଆଜି ହେଉଛି ଦ୍ୱିତୀୟ ଦିନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ରାଜୀବ ସିଂ। ରାଜୀବ, ଯେଉଁଭଳି ଭାବରେ 48 ଘଣ୍ଟିଆ ମହାବନ୍ଦ ପାଳନ କରାଯାଉଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ, ଗତକାଲି ବନ୍ଦର ପ୍ରଭାବ ନିହାତି ଭାବରେ ଦେଖିବାକୁ ମିଳିଥିଲା, ଆଜି କିଭଳି ରହିଛି ବନ୍ଦର ପ୍ରଭାବ?
ହଁ ପ୍ରିୟମ୍ବଦା, ଆଜି ସକାଳୁ ବି ଯାହା ଆମେ ଦେଖୁଛୁ, ଯୋଉ ଜାଗାରେ ବନ୍ଦର ପ୍ରଭାବ ସବୁ ଜାଗାରେ ପ୍ରାୟ ପୁରା ସମ୍ପୂର୍ଣ୍ଣ ଝାରସୁଗୁଡ଼ା ଜିଲ୍ଲାରେ ବହୁ ପ୍ରଭାବ ରହିଛି। ଦୋକାନ ବଜାର ବନ୍ଦ ରହିଛି, ଗାଡି ମୋଟର ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କାଲିଠୁ ଆଜି ବେଶୀ ପ୍ରଭାବ ଦେଖିବାକୁ ମିଳୁଛି, ଯେହେତୁ ଝାରସୁଗୁଡ଼ା ଜିଲ୍ଲାଟା ଓଡ଼ିଶା ସୀମାନ୍ତ ଛତିଶଗଡ଼ରୁ କିଛି ଲୋକ ଗାଡି ଆଉ ଲୋକ ଆସୁଥିଲେ, ସେମାନେ ବନ୍ଦ ବିଷୟରେ ଜାଣିନଥିଲେ, ତାଙ୍କ ଗାଡି ପଶୁଥିଲା ଜିଲ୍ଲାକୁ, କିନ୍ତୁ ଆଜି ସେ ଗାଡି ଗୁଡା ବି ଆସୁନି। ବନ୍ଦର ପ୍ରଭାବ ଯୋଗୁ ଆଜି ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ବନ୍ଦ ରହିଛି। ପ୍ରିୟମ୍ବଦା,
ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ବନ୍ଦର ପ୍ରଭାବ ଆଜି ଅଧିକ ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ସ୍ଥାନୀୟ ଲୋକମାନେ ଆସୁଛନ୍ତି, ଅନ୍ୟ ଯାତ୍ରୀ ମଧ୍ୟ ଯେଉଁ ବସ୍ ଯୋଗୁଁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିବାରୁ ସେମାନେ ହଇରାଣ ହେଉଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳୁଛି କି ରାଜୀବ ଆପଣଙ୍କୁ?
ହଁ ପ୍ରିୟମ୍ବଦା, ଯେହେତୁ ବାହାର ଲୋକ ଯୋଉମାନେ ବି ଆସୁଛନ୍ତି ତାଙ୍କର ପ୍ରତିକ୍ରିୟା ସେମାନେ ଦଉଛନ୍ତି, ସେମାନେ ହଇରାଣ ହଉଛନ୍ତି ବୋଲିକି। ଯୋଉ ଯାତ୍ରୀକୁ ବାହାରକୁ ଯିବାର ଅଛି ସେମାନେ ମଧ୍ୟ ହଇରାଣ ହଉଛନ୍ତି। କିନ୍ତୁ ଏ ବନ୍ଦରେ ସବୁ ଲୋକ, ସବୁ ସଂଗଠନର ଯେହେତୁ ସମର୍ଥନ, ଲୋକମାନେ ନିଜ ଯିବା ଆସିବାଟା ବି ବନ୍ଦ କରିଦେଇଛନ୍ତି। ମାନେ ବହୁ ଲୋକ ସାଙ୍ଗରେ ଆମେ ଚର୍ଚ୍ଚା କରୁଛୁ, ଯୋଉମାନେ ଟିକେଟ କରିଥିଲେ ବନ୍ଦ ଯୋଗୁ ସେମାନେ ନିଜସ୍ୱ ଇଚ୍ଛାରୁ ଟିକେଟ କ୍ୟାନସଲ କରୁଛନ୍ତି, ଯିବାକୁ ଟ୍ରେନ ବସ୍ ସବୁ ଜାଗାରୁ ଯିବାକୁ ବନ୍ଦ କରୁଛନ୍ତି। ଇଏ ବନ୍ଦକୁ ଜିଲ୍ଲାର ପ୍ରାୟ ସବୁ ସଂଗଠନ, ସାଧାରଣ ଲୋକଠୁ ନେଇକି ଦୋକାନ ବଜାର ଲୋକ, ଯୋଉ ଆଜି କାଲି ଆମେ ଯାହା ବି କଥା ହଉଥିଲୁ ଦୋକାନ ମାଲିକ ସାଙ୍ଗରେ, ସେମାନେ କହୁଥିଲେ କି ଆମର ସମସ୍ତଙ୍କର ସମର୍ଥନ ରହିଛି, ସ୍ୱ ଇଚ୍ଛାରୁ ଦୋକାନ ବଜାର ବନ୍ଦ କରୁଛନ୍ତି, ଗାଡି ମଟର ବନ୍ଦ କରୁଛନ୍ତି। ଆଉ ବନ୍ଦକୁ କେମିତି ସଫଳ କରିବା ଆଉ କୋଉଭଳି ଭାବରେ ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ ବି ମାନେ ହାଇକୋର୍ଟ ବେଞ୍ଚର ସ୍ଥାପନା ହଉ, ତା ପାଇଁ ଲୋକଙ୍କ ସମର୍ଥନ, ସ୍ୱତଃପ୍ରତ ଇଚ୍ଛାରୁ ଲୋକମାନେ ବନ୍ଦ କରୁଛନ୍ତି। ବେଲେ ତାଙ୍କର ଯୋଉ ଅସୁବିଧା ସେମାନେ ଅସୁବିଧା କହୁନାହାନ୍ତି।
ନିହାତି ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଏହି ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ ଏହି ବନ୍ଦରେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ରାଜୀବ, ଯେଉଁଭଳି ଭାବରେ ଗତକାଲିଠୁ 48 ଘଣ୍ଟିଆ ମହାବନ୍ଦ ପାଳନ କରାଯାଉଛି, ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବରେ ଏହି ମହାବନ୍ଦ କରାଯାଉଛି ବୋଲି କହିପାରିବା?
ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ କହିପାରିବାନି। କାଁ ଭାଁ କିଛି ଜାଗାରେ, ଯେମିତିକି ଗତକାଲି ଆମେ ଆମ ଚ୍ୟାନେଲରେ ସୂଚନା ମଧ୍ୟ ଦିଆହେଇଥିଲା କି ଝାରସୁଗୁଡ଼ା ଜିଲ୍ଲାର ଗାନ୍ଧୀ ଛକ ଠାରେ କିଛି ଲୋକ, ଉପଦ୍ରବ ଲୋକ ମଦ ପିଇକି ଉତ୍ପାତ କରିଥିଲେ ଓକିଲଙ୍କ ସାଙ୍ଗରେ। ପୋଲିସ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ମଧ୍ୟ ରଖିଛି, କିନ୍ତୁ ତାଙ୍କର ବନ୍ଦ ସାଙ୍ଗରେ କି ଇଏ ମୁଭମେଣ୍ଟ ସାଙ୍ଗରେ କିଛି ଲେନା ଦେନା ନଥିଲା। ସେମାନେ କେବଳ ମଦ ପିଇକି ଉତ୍ପାତ କରୁଥିଲେ ସେ ଜାଗାରେ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କର ସମସ୍ତ ସୂଚନା ପାଇଁ।
ପ୍ରିୟମ୍ବଦା।
ଥିଲା ଆମ ରିପୋର୍ଟର ରାଜୀବ ସିଂ। ଝାରସୁଗୁଡ଼ାରେ କିଭଳି ଭାବରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି 48 ଘଣ୍ଟିଆ ମହାବନ୍ଦର, ସେ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ପଶ୍ଚିମ ଓଡ଼ିଶାରେ ଯେଉଁ ମହାବନ୍ଦ ପାଳନ କରାଯାଉଛି, ଆଜି ହେଉଛି ତାର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ପକ୍ଷରୁ ଚାଲିଛି ଏହି ମହାବନ୍ଦ ଆନ୍ଦୋଳନ। ତେବେ ଆଜି ମଧ୍ୟ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମହାବନ୍ଦ ପାଳନ କରାଯାଉଛି। ଏଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବାର୍ ଆସୋସିଏସନ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ସାମିଲ ହୋଇଛନ୍ତି। ଗତକାଲିଠାରୁ ଏହି ବନ୍ଦ ପାଳନ କରାଯାଇଛି। ଗତକାଲି ମଧ୍ୟ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ବନ୍ଦ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି, କିନ୍ତୁ ଜରୁରୀକାଳୀନ ସେବାକୁ ଏହି ମହାବନ୍ଦରୁ ବାଦ ଦିଆଯାଇଛି। ଯଦି ଦେଖିବା ଦୋକାନ ବଜାର ଯେହେତୁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି, ଯାତ୍ରୀମାନେ ଗୋଟେ ପ୍ରକାର ହଇରାଣ ହେଉଛନ୍ତି, ଜୀବନଯାତ୍ରା ଏକ ପ୍ରକାର ପ୍ରଭାବିତ ହେଉଛି। ବହୁତ ବହୁତ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସମ୍ବଲପୁର ରିପୋର୍ଟର ଅମଲେନ୍ଦୁ ନାୟକ। ଅମଲେନ୍ଦୁ, ଯେଉଁଭଳି ଭାବରେ ଗତକାଲିଠାରୁ 48 ଘଣ୍ଟିଆ ମହାବନ୍ଦ ପାଳନ କରାଯାଉଛି ପଶ୍ଚିମ ଓଡ଼ିଶାରେ, ଆଜି ବନ୍ଦର ପ୍ରଭାବ କିଭଳି ରହିଛି ସମ୍ବଲପୁରରେ?
ଦେଖନ୍ତୁ, ଯାହା ସୂଚନା ଅଛି, ଗତକାଲି ଯେଉଁ ବନ୍ଦ ରହିଥିଲା ସେହିପରି ଭାବରେ ଆଜି ମଧ୍ୟ ତାହା ପୁନରାବୃତ୍ତି ହେଉଛି ଏବଂ ଯେଉଁ railway station, Khetrajpur railway station ହେଲା କି ଆମର ମାନେଶ୍ୱର ରେଲୱେ ଷ୍ଟେସନ ହେଲା, ସମ୍ବଲପୁର ସିଟି ରେଲୱେ ଷ୍ଟେସନ ହେଲା, ଯେଉଁ ଟ୍ରେନ୍ ଯେଉଁ ଜାଗାରେ ଅଟକି ରହିଛି ସେଇ ସ୍ଥାନରେ ହିଁ ରହିଛି ଏବଂ ଆନ୍ଦୋଳନକାରୀମାନେ ତାହା ଅଟକାଇ ପ୍ୟାକେଟିଂ କରି ତାଙ୍କୁ ଅଟକାଇ ରଖିଛନ୍ତି। ଏବଂ ଯେହେତୁ ଏହା ଶୀତକାଳୀନ ଆନ୍ଦୋଳନ ଚାଲିଛି, ସେଥିପାଇଁ ଯାତ୍ରୀମାନେ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ଗାଡ଼ିମାନଙ୍କର ଚାଳକମାନେ ଏବଂ ବିଭିନ୍ନ ପ୍ରକାର ଯେଉଁ ଯାତ୍ରୀମାନଙ୍କର ଯାହା ଅସୁବିଧା ହେଉଛି, ତାହା ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସର ପରିବର୍ତ୍ତନ ପକ୍ଷରୁ ତାଙ୍କୁ ଖାଦ୍ୟ ଏବଂ କିଛି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏବଂ ଯେଉଁ ପ୍ରୟାସର ପରିବର୍ତ୍ତନର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଖାଦ୍ୟ ଏବଂ ତାଙ୍କୁ ଯେଉଁ ସମୟରେ ଜଳଖିଆ ଏବଂ ଯେଉଁ ସମୟରେ ତାଙ୍କୁ ଖାଦ୍ୟ ଯୋଗାଣ କରୁଛନ୍ତି ଏବଂ ତାଙ୍କର ଯେଉଁ ତାଙ୍କ ଗାଡ଼ି ମାଧ୍ୟମରେ ତାଙ୍କୁ ସମସ୍ତ ଯେଉଁ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଯେଉଁ ଛକମାନଙ୍କୁ ଅଛି ଅଟକି ରହିଛନ୍ତି, ତାଙ୍କୁ ସେମାନେ ଖାଦ୍ୟ ଯୋଗାଣର ବ୍ୟବସ୍ଥା କରୁଛନ୍ତି।
ନିହାତି ଭାବରେ ଅମଲେନ୍ଦୁ, ଅନ୍ୟପଟେ ଦେଖିବା ଯାହା ଆପଣ ସୂଚନା ଦେଉଛନ୍ତି, ଗତକାଲି ଯଦି ଦେଖିବା ପାଖାପାଖି 9ରୁ 12ଟି ଟ୍ରେନ୍କୁ ବାତିଲ କରାଯାଇଥିଲା। ଆଜି କେତୋଟି ଟ୍ରେନ୍ ବାତିଲ କରାଯାଇଛି ସେ ନେଇ ଅପଡେଟ୍ କିଛି ମିଳୁଛି କି ଆପଣଙ୍କୁ?
ଯାହା ସୂଚନା ଅଛି, ରେଳ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଥିଲେ, କାଲି 6ଟି ଟ୍ରେନ୍ ବାତିଲ କରାଯାଇଥିଲା ଏବଂ ପଥ ପରିବର୍ତ୍ତନ 10ଟି ଟ୍ରେନ୍ର କରାଯାଇଥିଲା। ଆଜି ମଧ୍ୟ ତାହା ପୁନରାବୃତ୍ତି ହୋଇଛି ଏବଂ ଯେଉଁ ଟ୍ରେନ୍ ଯେଉଁଠି ଅଟକି ରହିଛି ସେଇଠି ରହିଯାଇଛି ଏବଂ ସେଥିପାଇଁ ରେଳ କର୍ତ୍ତୃପକ୍ଷ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଆଗକୁ ଆସନ୍ତାକାଲି ଠାରୁ ତାହା ଚଳାଚଳ ହେବ ବୋଲି ସୂଚନା ପ୍ରଦାନ କରିଛନ୍ତି।
ତେବେ ଯେଉଁ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ମିଳୁଛି କି ଅମଲେନ୍ଦୁ ଆପଣଙ୍କୁ?
ଯାତ୍ରୀମାନଙ୍କର ଯାହା ସୂଚନା ମିଳୁଥିଲା ଯେ ଯେଉଁ ଏଇ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚର ସ୍ଥାପନ କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି ତାହା ଠିକ୍ ଆମେ କିନ୍ତୁ ତାହା ଆମେ କିଛି ଜାଣି ନପାରି ତାହା ଆମେ ପଳାଇ ଆସିଛୁ। କିନ୍ତୁ ଯେଉଁ ପଶ୍ଚିମ ଓଡ଼ିଶାରେ ଯେକୌଣସି ସ୍ଥାନରେ ସ୍ଥାୟୀ ହାଇକୋର୍ଟ ବେଞ୍ଚର ଯେଉଁ ଆନ୍ଦୋଳନ ହେଉଛି ତାହା ଠିକ୍ ଅଛି ଏବଂ ଯେଉଁ ଯାତ୍ରୀମାନେ ତାହା ଅସୁବିଧା ପାଇଛନ୍ତି, ଆମେ ନିଜର ଭୁଲ ଯୋଗୁଁ ଆମେ ନିଜେ ଏହି ଅସୁବିଧା ସମ୍ମୁଖୀନ ହେଉଛୁ ବୋଲି ସେମାନେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ କି ଆଗରୁ ଯଦି ଆଉ କିଛି ତାହା ପ୍ରଚାର ମାଧ୍ୟମରେ ହୋଇଥାନ୍ତା ତାହେଲେ ଠିକ୍ ହୋଇଥାନ୍ତା ବୋଲି ଯାତ୍ରୀମାନଙ୍କର ତାଙ୍କର ଜଣା ପଡୁଥିଲା।
ନିହାତି ବହୁତ ବହୁତ ଧନ୍ୟବାଦ ଅମଲେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ସମ୍ବଲପୁର ରିପୋର୍ଟର ଅମଲେନ୍ଦୁ ନାୟକ ଅଧିକ ସୂଚନା ଦେଉଥିଲେ ସମ୍ବଲପୁରରେ କିଭଳି ଭାବରେ 48 ଘଣ୍ଟିଆ ମହାବନ୍ଦର ପ୍ରଭାବ ପଡ଼ିଛି, କିଭଳି ଭାବରେ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି ସେ ସମ୍ପର୍କରେ ଆମକୁ ଅଧିକ ତାଜା ଅପଡେଟ୍ ଦେଉଥିଲେ।